ହାଏ ଫ୍ରେଣ୍ଡସ୍, ମୁଁ ଅଶୋକ ଆପଣମାନଙ୍କୁ ମାତୃକୃପା ଚ୍ୟାନେଲରେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଆସିଛି ଚନ୍ଦନପୁର ମା ଦକ୍ଷିଣ କାଳୀଙ୍କର ଭସାଣି ଦେଖିବା ପାଇଁ। ଚନ୍ଦନପୁର ଦେଇ ଯାଇଥିବା ଭାର୍ଗବୀ ନଦୀରେ ମାଆଙ୍କର ବିସର୍ଜନ ହେବ, ସେଥିପାଇଁ ମୁଁ ଚନ୍ଦନପୁର ବଜାର ଆସିଛି ମାଆଙ୍କର ଭସାଣି ଦେଖିବା ପାଇଁ। ଦେଖିପାରୁଥିବେ ସିଂହବାଜା ଆସୁଛି, ସେ ସିଂହବାଜା ପରେ ପରେ ମାଆଙ୍କର ମେଢ଼ ଆସିବ। ସେଥିପାଇଁ ବହୁତ ଲୋକ ଅଛନ୍ତି ଦେଖିବା ପାଇଁ ମାଆଙ୍କର ଭସାଣି। ଲୋକଲୋଚନରୁ ଶୁଣାଯାଏ ମା କାମରୂପା ହେଉଛନ୍ତି ବଡ଼, ମଝିଆ ହେଉଛନ୍ତି ମା ଉଗ୍ରତାରା ଏବଂ ସାନ ହେଉଛନ୍ତି ମା ଦକ୍ଷିଣକାଳୀ। ବର୍ତ୍ତମାନ ଦେଖିପାରୁଥିବେ ମାଆଙ୍କର ମେଢ଼ ଆସି ପହଞ୍ଚିଗଲାଣି ଚନ୍ଦନପୁର ବଜାରରେ। ଏଠି ମାଆଙ୍କ ମେଢ଼ ଦେଖିବା ପାଇଁ ବହୁତ ମାତ୍ରାରେ ଲୋକ ଜମା ହେଇଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ତିନି ଭଉଣୀ ଚନ୍ଦନପୁର ବଜାରରେ ଆସି ପହଞ୍ଚିଗଲେଣି। ଏଠି ମାଆଙ୍କୁ ଅଧରପଣା ଲାଗି ହେବ, ତାପରେ ମା ଯିବେ ଭସାଣି, ମାଆଙ୍କର ଭସାଣି ଆରମ୍ଭ ହେବ। ଦେଖିପାରୁଥିବେ ମଝିରେ ଅଛନ୍ତି ମା ଉଗ୍ରତାରା, ଲେଫ୍ଟ ସାଇଡ଼ରେ ଅଛନ୍ତି ମା କାଳୀ ଓ ରାଇଟ୍ ସାଇଡ଼ରେ ଅଛନ୍ତି ମା କାମରୂପା। ଦେଖିପାରୁଥିବେ ଇଏ ହେଉଛନ୍ତି ମା କାମରୂପା, ଯିଏକି ବଡ଼ ଭଉଣୀ, ଏବଂ ତାଙ୍କ ପଛରେ ଆସୁଛନ୍ତି ମା ଉଗ୍ରତାରା, ଯିଏକି ମଝିଆ ଭଉଣୀ।
ଏବଂ ସଭା ପଛରେ ଆସୁଛନ୍ତି ମା ଦକ୍ଷିଣକାଳୀ, ଯିଏକି ସାନ ଭଉଣୀ ଏବଂ ସବୁଠାରୁ ରାଗି ହେଉଛନ୍ତି ମା ଦକ୍ଷିଣକାଳୀ। ଇଏ ହେଉଛନ୍ତି ମା ଦକ୍ଷିଣକାଳୀ, ଯିଏକି ସାନ ଭଉଣୀ।
ମା ସବୁ ଦେଖୁଛୁ ମା, ତୋ ନେତ୍ର ଖୋଲି ତୁ ସବୁ ଦେଖୁଛୁ। ପାପ ଅନ୍ୟାୟର କ୍ଷୟ ତୁ କରିବୁ ମା। କିଏ ପାପ କରୁଛି, କିଏ ଅନ୍ୟାୟ କରୁଛି ମା, ତୁ ସବୁ ଦଣ୍ଡ ଦବୁ ମା। ପାପ ଅନ୍ୟାୟ ଦଣ୍ଡ ତୁ ମା ଦବୁ। ତତେ ଥରେ ବାହାରୁଛୁ ମା, ତା ଭସୁଆ କରିଦବୁ। ଯିଏ ଅନ୍ୟାୟ କରୁଛି ଭସୁଆ।
ପାପ ଅନିଷ୍ଟ ସବୁ କାହିଁକିନା ସେମିତି ଉପାସନା ଆଉ ସେମିତି ସାଧନା କରିବାକୁ।
ନାଇଁ ଯେ, ମୁଁ ତ ପାଉନି।
ମା।